Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ ଯେ ଇଂଲିଶର ପଜିଟିଭ୍ ସେଣ୍ଟେନ୍ସକୁ ଆମେ କିପରି ଭାବରେ ନେଗେଟିଭ୍ ସେଣ୍ଟେନ୍ସରେ ତାକୁ ଟ୍ରାନ୍ସଫର୍ କରିବା ବା ତାକୁ ଚେଞ୍ଜ କରିବା। ଏ ଇଂଲିଶର ପଜିଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସରେ ଚେଞ୍ଜ କରିବାର ମାନେ ହେଉଛି, ଇଂଲିଶର ଯେଉଁ ହଁ ବାଚକ ସେଣ୍ଟେନ୍ସ ଥାଏ, ଆମେ ତାକୁ ନା ବାଚକ ସେଣ୍ଟେନ୍ସରେ ତାକୁ ଚେଞ୍ଜ କରିବୁ। ଯେମିତି ବର୍ତ୍ତମାନ ଆମେ ଦେଖିବୁ, ଦେଖନ୍ତୁ, ଏଠି ଲେଖାଯାଇଛି ମୁଁ ବାଳକ ଅଛି। ଏଇଟା ହେଲା ଓଡ଼ିଆ ସେଣ୍ଟେନ୍ସ। ମୁଁ ଯାଏ, ମୁଁ ଯିବି, ମୁଁ ଯାଉଅଛି। ତାମାନେ ଏଇସବୁ ହେଉଛି ଆମର ଓଡ଼ିଆର ପଜିଟିଭ୍ ସେଣ୍ଟେନ୍ସ ସବୁ। ଓକେ, ତାମାନେ ଏଇ ସେଣ୍ଟେନ୍ସକୁ ଯଦି ମୁଁ ନେଗେଟିଭ୍ କରିବି, ତାହେଲେ କ'ଣ ହେଇଯିବ? ମୁଁ ବାଳକ ଅଛି, ତାମାନେ ମୁଁ ବାଳକ ନୁହେଁ। ତାମାନେ ଅଛି ଥିଲା, ଏଠି ମୁଁ ନୁହେଁ ଲଗେଇଦେଲି। ମୁଁ ଯାଏ, ତାମାନେ ମୁଁ ଯାଏ ନାହିଁ। ଏଠି ଯାଏ ଥିଲା, ଏଠି ନାହିଁ ଲଗେଇଦେଲି। ମୁଁ ଯିବି, ମୁଁ ଯିବି ନାହିଁ, ତାମାନେ ଶେଷରେ ମୁଁ ନାହିଁ ଲଗେଇଦେଲି। ମୁଁ ଯାଉଅଛି, ମୁଁ ଯାଉ ନାହିଁ, ନାହିଁ ଲଗେଇଦେଲି। ତାମାନେ ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ସେଣ୍ଟେନ୍ସ ଆମର ଥିଲା, ଇଏ ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଯଦି ମୁଁ ନୁହେଁ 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 ଲଗେଇ ଦେଉଛି, ତାମାନେ ଓଡ଼ିଆ ପଜିଟିଭ୍ ସେଣ୍ଟେନ୍ସଟି ଆମର କ'ଣ ହେଇଯାଉଛି ନା ନେଗେଟିଭ୍ ସେଣ୍ଟେନ୍ସରେ ଆମର ଚେଞ୍ଜ ହେଇଯାଉଛି। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ ଦେଖିବୁ, ଏଇ ଯେଉଁ ଓଡ଼ିଆ ସେଣ୍ଟେନ୍ସ ଥିଲା, ୟାର ଲାଷ୍ଟରେ ଆମେ ନୁହେଁ ଲଗେଇଦେଲେ ଏଟା ହେଇଗଲା ନେଗେଟିଭ୍। ଯଦି ଏଇ ଓଡ଼ିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିଦେବୁ, ତାମାନେ ଏଇଟା ଓଡ଼ିଆର ହଁ ବାଚକ, ଏଇଟା ଇଂଲିଶର ହଁ ବାଚକ ହେଇଗଲା। ତାମାନେ ଏ ଇଂଲିଶର ହଁ ବାଚକକୁ ଆମେ କିପରି ଭାବରେ ନା ବାଚକରେ ଚେଞ୍ଜ କରିବୁ, ଅର୍ଥାତ୍ ଇଂଲିଶର ପଜିଟିଭ୍ ସେଣ୍ଟେନ୍ସକୁ ଆମେ କିପରି ଭାବରେ ନେଗେଟିଭ୍ ସେଣ୍ଟେନ୍ସ କରିବୁ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ମୁଁ ବାଳକ ଅଛି, ତାମାନେ ଏଇ ସେଣ୍ଟେନ୍ସକୁ ଯଦି ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରିବି, ତାମାନେ ଏଇଟା କ'ଣ ହେଇଯିବ? I am a boy. ଏଇ ଯେଉଁ I am a boy, ଏଇଟା ହେଇଗଲା ମୋର ଇଂଲିଶ ସେଣ୍ଟେନ୍ସ। ତାମାନେ I am a boy, ଏଇଟା ଗୋଟେ ପଜିଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ମୁଁ ବାଳକ ଅଛି, ଯଦି ମୁଁ ୟାକୁ ନେଗେଟିଭ୍ କରିଥିଲି, ତାମାନେ ମୁଁ ବାଳକ ନୁହେଁ, ତାହେଲେ ଲାଷ୍ଟରେ ମୁଁ କ'ଣ ଲେଖିଥିଲି? ନୁହେଁ। ଦେଖନ୍ତୁ, ଓଡ଼ିଆ ପରି ଯଦି ମୁଁ ଏ ଇଂଲିଶ ସେଣ୍ଟେନ୍ସକୁ ମୁଁ ନେଗେଟିଭ୍ କରିବି, ତାମାନେ ମୁଁ ଓଡ଼ିଆ ପରି ଯଦି ମୁଁ ଏଇଠି ନଟ୍ ଲଗେଇ ଦିଏ, ତାହେଲେ କ'ଣ ହେଇଯିବ? I am a boy, I am a boy not, ତାମାନେ ମୁଁ ବାଳକ ନୁହେଁ। ଇଏ ଓଡ଼ିଆ ସେଣ୍ଟେନ୍ସର ଟ୍ରାନ୍ସଲେସନ୍ ପରି ଏ ଇଂଲିଶ ସେଣ୍ଟେନ୍ସର ଟ୍ରାନ୍ସଲେସନ୍ ହେଇଗଲା, କିନ୍ତୁ ଏଟା ଠିକ୍ ଲାଗୁନାହିଁ। ସେହିପରି ଦେଖନ୍ତୁ, ମୁଁ ଯାଏ, ଇଏ ମୁଁ ଯାଏ ମାନେ ହେଉଛି ଇଂଲିଶ I ଗୋ। ମୁଁ ଯାଏକୁ ଯଦି ମୁଁ ନେଗେଟିଭ୍ କରିବି, ତାମାନେ ମୁଁ ଯାଏ ନାହିଁ। ସେହିପରି I ଗୋକୁ ଯଦି ମୁଁ ନେଗେଟିଭ୍ କରିବି, ଲାଷ୍ଟରେ ନାହିଁ ପାଇଁ ମୁଁ ନଟ୍ ଲଗେଇଦେବି, I go not. ଇଏ ସେଣ୍ଟେନ୍ସ ବି ଠିକ୍ ଲାଗୁନାହିଁ ଯେ ମୁଁ ଯାଏ, ଏଇଟା ହେଲା positive sentence, I go not ଏଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ, ତାମାନେ ଏଇଟା ବି ଠିକ୍ ଲାଗୁ ନାହିଁ। ସେହିପରି ଦେଖନ୍ତୁ, ମୁଁ ଯିବି, I shall go, ତାମାନେ ମୁଁ ଯିବିର ଟ୍ରାନ୍ସଲେସନ୍ ହେଉଛି I shall go. ମୁଁ ଯିବି, ଯଦି ୟାକୁ ନେଗେଟିଭ୍ କରିବି, ମୁଁ ଯିବି ନାହିଁ, ୟାର ଶେଷରେ ମଧ୍ୟ ନାହିଁ ଆସିଲା। ଯଦି I shall ଗୋ କୁ ଯଦି ମୁଁ ନେଗେଟିଭ୍ କରିବି, ତାମାନେ ସେହିପରି ନଟ୍ଟା ଏଠି ମୁଁ ଲଗେଇଦେବି। ଯଦି ମୁଁ ୟାକୁ ନେଗେଟିଭ୍ କରିବି, I shall go not, ତାମାନେ ଏଇଟା ବି ମୋତେ ଠିକ୍ ଲାଗୁ ନାହିଁ। ଏହିପରି ଭାବରେ ଦେଖନ୍ତୁ, ଯଦି ଓଡ଼ିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ ଆଉ ଏଇ ଟ୍ରାନ୍ସଲେସନ୍ ଥିବା ଇଂଲିଶକୁ ଯଦି ଆମେ ନେଗେଟିଭରେ କନଭର୍ଟ କରିବୁ ବା ଚେଞ୍ଜ କରିବୁ, ତାହେଲେ ସବୁ ସେଣ୍ଟେନ୍ସର ଲାଷ୍ଟରେ ନଟ୍ ଲଗେଇଦେଲେ ଇଏ ସେଣ୍ଟେନ୍ସଟା ନେଗେଟିଭ୍ ହେବ ନାହିଁ। ତାମାନେ ଏ ଷ୍ଟ୍ରକ୍ଚରଟା ହେଉଛି ମୋର ସମ୍ପୂର୍ଣ୍ଣ ରୂପେ ଭୁଲ। ତାମାନେ ଇଂଲିଶ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ଆମେ କ'ଣ କରିବୁ? ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଇଂଲିଶ ସେଣ୍ଟେନ୍ସଟି ଆମର ପଜିଟିଭ୍ ସେନ୍ସରେ ଲେଖାଯାଇଛି, ତାକୁ ଯଦି ଆପଣ ନେଗେଟିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ନଟ୍କୁ ଓଡ଼ିଆ ସେଣ୍ଟେନ୍ସ ପରି ଲାଷ୍ଟରେ not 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 ଲେଖିବେ ନାହିଁ କି ମଝିରେ କେଉଁଠି I go not କି I not ଗୋ, ମୁଁ ଯାଏ ନାହିଁ, ସେମିତି କରିବେ ନାହିଁ। ତାହେଲେ କ'ଣ କରିବେ? ଦେଖିବେ, ଆମର ଇଂଲିଶ ସେଣ୍ଟେନ୍ସରେ ଗୋଟେ ଅକ୍ସିଲାରୀ ଭାର୍ବ ଥିବ। ଯଦି ଆମେ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ସେଇ ଅକ୍ସିଲାରୀ ଭାର୍ବ ପରେ ଆପଣ କ'ଣ ଲଗେଇଦେବେ ନା ନଟ୍ ଲଗେଇଦେବେ। ତାହେଲେ ସେଟା ହେଇଯିବ ଆମର ଇଂଲିଶ ସେଣ୍ଟେନ୍ସଟା ଆମର ନେଗେଟିଭରେ ଚେଞ୍ଜ ହେଇଯିବ। ଏବେ ମନେ ରହିଲା? ତାହେଲେ ଆଉ ଥରେ ଶୁଣନ୍ତୁ, ଯଦି ଆମେ ଇଂଲିଶ ସେଣ୍ଟେନ୍ସ ସେଟା ପଜିଟିଭରେ ଥିବ, ଆମେ ତାକୁ ନେଗେଟିଭ୍ କରିବା ପାଇଁ ଚାହୁଁଛୁ, ତାହେଲେ କ'ଣ କରିବୁ ନା ଫାଷ୍ଟ ଆମେ ଖୋଜିବୁ ଯେ ଏ ସେଣ୍ଟେନ୍ସରେ ଅକ୍ସିଲାରୀ ଭାର୍ବଟା କେଉଁଠି ଅଛି। ଯଦି ଆମେ ପାଇଯିବୁ ଯେ ଏଇଟା ହେଉଛି ମୋର ଅକ୍ସିଲାରୀ ଭାର୍ବ, ତାହେଲେ ସେଇ ଅକ୍ସିଲାରୀ ଭାର୍ବ ପରେ ଆମେ କ'ଣ କରିବୁ ନା ନଟ୍ ଲଗେଇଦେବୁ। ନଟ୍ ଲଗେଇଦେଲା ପରେ ଯାହା ଥିବ ସେୟା ଲେଖିଦେବେ, ସେଟା ହେଇଯିବ ଆମର ନେଗେଟିଭ୍ ସେଣ୍ଟେନ୍ସ। ଆଉ ଓଡ଼ିଆ ସେଣ୍ଟେନ୍ସ ପରି ପ୍ରତ୍ୟେକ ସେଣ୍ଟେନ୍ସରେ ଲାଷ୍ଟ ଲେଖାଯାଇଛି ନୁହେଁ, ନାହିଁ, ନୁହେଁ, ନାହିଁ। ଇଏ ଇଂଲିଶ ସେଣ୍ଟେନ୍ସର ଶେଷରେ ଇଏ ନୁହେଁ, ନାହିଁ ପରି ଯଦି ଆମେ ନଟ୍ ଲେଖିଦେବୁ, ତାହେଲେ ଏଟା ନେଗେଟିଭ୍ ହେବ ନାହିଁ। ତାହେଲେ କ'ଣ କରିବୁ ନା ଅକ୍ସିଲାରୀ ଭାର୍ବ ପରେ ଆମେ ନଟ୍ ଲଗେଇଦେବୁ, ତାହେଲେ ସେଟା ହେଇଯିବ ମୋର ନେଗେଟିଭ୍ ସେଣ୍ଟେନ୍ସ। ଯେମିତି ଦେଖନ୍ତୁ, ମୁଁ ଯାଏ, ତାମାନେ I go। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଗୋ ହେଉଛି ମେନ୍ ଭାର୍ବ। ଇଏ ସେଣ୍ଟେନ୍ସରେ ମୋର ଅକ୍ସିଲାରୀ ଭାର୍ବ ନାହିଁ। ଯଦି ଅକ୍ସିଲାରୀ ଭାର୍ବ ନାହିଁ, ତାହେଲେ ଇଏ ସେଣ୍ଟେନ୍ସକୁ ଟିକେ ରଖନ୍ତୁ, ପରେ ମୁଁ ବୁଝେଇବି। ତାପରେ ଦେଖନ୍ତୁ, I shall go। ଦେଖନ୍ତୁ, I shall go, ଏ ଗୋ ହେଉଛି ମୋର ମେନ୍ ଭାର୍ବ, ସେଲ୍ ହେଉଛି ମୋର ମୋଡାଲ ଅକ୍ସିଲାରୀ। ଯେହେତୁ ମୋର ଗୋଟେ ଅକ୍ସିଲାରୀ ଅଛି, ମୁଁ ଏଇଠି କହିଥିଲି ଯେ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ଆମେ କ'ଣ କରିବୁ ନା ଅକ୍ସିଲାରୀ ଭାର୍ବ ପରେ ଆମେ ନଟ୍ ଲଗେଇଦେବୁ। ସେ ଅକ୍ସିଲାରୀ ଆମର ମୋଡାଲ ହଉ କି ଆମର ପ୍ରାଇମେରୀ ହଉ, ସେଥିରେ କୌଣସି ଟେନସନ୍ ନାହିଁ। ଯେହେତୁ ଏଠି ଆମର ସେଲ୍ ଗୋଟେ ମୋଡାଲ ଅକ୍ସିଲାରୀ ଦିଆଯାଇଛି, ତାମାନେ ସେ ମୋଡାଲ ଅକ୍ସିଲାରୀ ପରେ ମୁଁ କ'ଣ ଲେଖିବି? ନଟ୍। ତାମାନେ ଏଟା କ'ଣ ହେଇଯିବ? I shall go। ଏଟା I shall go not ହେବନି, ଏଟା ହେଇଯିବ I cell. ଏ ଯେଉଁ ସେଲ୍ ଥିଲା, ମୁଁ ସେଇ ସେଲ୍ ଲେଖିଦେଲି। ଏଇ ସେଲ୍ ପରେ ମୁଁ ଲେଖିଲି ଗୋଟେ ନଟ୍, ତାପରେ ଯାହା ଥିଲା ମୁଁ ସେଇଆ ଲେଖିଦେବି ଗୋ। ତାମାନେ ଏଟା ହେଇଗଲା I shall not go। ଦେଖନ୍ତୁ, ସେଲ୍ ପରେ ମୁଁ କ'ଣ ଲଗେଇଦେଲି? ନଟ୍। ଏଇଟା ହେଇଗଲା ପଜିଟିଭ୍ ସେଣ୍ଟେନ୍ସର, ଏଇଟା ହେଲା ମୋର ନେଗେଟିଭ୍ ସେଣ୍ଟେନ୍ସ। ସେହିପରି ଦେଖନ୍ତୁ, I am going, ମୁଁ ଯାଉଅଛି। ଏଇ ଯେଉଁ ମୁଁ ଲେଖିଥିଲି I am going not, ତାମାନେ ଏଇ ସେଣ୍ଟେନ୍ସଟା ଠିକ୍ ନୁହେଁ। ୟାକୁ ଯଦି ମୁଁ ଠିକ୍ କରିବା ପାଇଁ ଚାହିଁବି, ତାହେଲେ ମୁଁ କ'ଣ କରିବି? ଦେଖନ୍ତୁ, ଗୋଇଂ ହେଉଛି ମୋର ମେନ୍ ଭାର୍ବ, ଏମ୍ଟା ମୋର ହେଉଛି ଅକ୍ସିଲାରୀ ଭାର୍ବ। ଏ ଏମ୍ ପରେ ମୁଁ କ'ଣ ଲଗେଇବି? ନଟ୍। ତାହେଲେ ଏଇଟା କ'ଣ ହେଇଯିବ? I, A M ଥିଲା, ଏମ୍ ଲେଖିବି, ଏମ୍ ପରେ ମୁଁ ନଟ୍ ଲଗେଇଦେଲି, ତାପରେ ମୋର ଗୋଇଂ ଥିଲା, ସେମିତି ମୁଁ ଗୋଇଂ ଲେଖିଦେବି। ଏଟା ହେଇଗଲା I am not going, ତାପରେ ମୁଁ ଯାଉନାହିଁ। ତାମାନେ ମୁଁ ଯାଉଛିର ନେଗେଟିଭ୍ ହେଇଗଲା, ମୁଁ ଯାଉନାହିଁ, ଏଟା negative, I am not going। କ'ଣ ଲାଗିଲା? କେବଳ ଏମ୍ ପରେ, ଅକ୍ସିଲାରୀ ପରେ ଲାଗିଲା ନଟ୍। ସେହିପରି ଦେଖନ୍ତୁ, I am a boy, I am a boy, ମୁଁ ବାଳକ ଅଛି। ଯଦି ମୁଁ ଏ ସେଣ୍ଟେନ୍ସକୁ ନେଗେଟିଭ୍ କରିବି, ଏଇ ଯେଉଁ ମୁଁ କରିଥିଲି I am a boy not, ଏ ଷ୍ଟ୍ରକ୍ଚରଟା ଠିକ୍ ନୁହେଁ। ଏ ଷ୍ଟ୍ରକ୍ଚରକୁ ଠିକ୍ କେମିତି କରିବି? ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମୋର ଲେଖାଯାଇଛି ଏମ୍। ଏଇ ଯେ ସେଣ୍ଟେନ୍ସରେ ଏଇ ଯେଉଁ ଏମ୍ ଲେଖାଯାଇଛି, ଏମ୍ ମୋର ହେଉଛି ଅକ୍ସିଲାରୀ ଭାର୍ବ, କିନ୍ତୁ ଏ ସେଣ୍ଟେନ୍ସରେ ଆମର ଏମ୍ଟା ମୋର ମେନ୍ ଭାର୍ବ ଉପରେ କାମ କରୁଛି। ଏମ୍ ଏଟା ଗୋଟେ ହେଉଛି ଅକ୍ସିଲାରୀ ଭାର୍ବ, କିନ୍ତୁ ବେଳେ ବେଳେ ଏଟା କ'ଣ କରାଯାଏ ନା ମେନ୍ ଭାର୍ବ ଉପରେ ୟୁଜ୍ କରାଯାଏ। ଯଦି ଆମେ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ଚାହୁଁଛୁ, ସେଟା ମେନ୍ ଭାର୍ବ ଉପରେ ହଉ କି ଆମର ଅକ୍ସିଲାରୀ ଉପରେ ହଉ, ଆମେ ସେଇ ଏମ୍ ପରେ ଆମେ କ'ଣ କରିବୁ ନା ନଟ୍ ଲଗେଇଦେବୁ। ତାମାନେ I am a boy, ଏଟା ଯଦି ନେଗେଟିଭ୍ ହେବ, ତାହେଲେ ଏଟା କ'ଣ ହେଇଯିବ? I M, ଏଇଠି ମୁଁ ଲଗେଇଦେବି ନଟ୍, ତାପରେ a boy, I am not a boy, ମୁଁ ବାଳକ ନୁହେଁ। ତାମାନେ ଏମ୍ ଥିଲା ମୋର ମେନ୍ ଭାର୍ବ ଉପରେ ୟୁଜ୍ ହେଇଥିଲା, ମୁଁ ସେଇ ମେନ୍ ଭାର୍ବ ପରେ ମୁଁ କ'ଣ କଲି ନା ମୁଁ ନଟ୍ ଲଗେଇଦେଲି। ଏଟା ମୋର ହେଇଗଲା ନେଗେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ଏଠି ଯେ ମୁଁ କହିଲି ଅକ୍ସିଲାରୀ ଭାର୍ବ ପରେ ଆମେ କ'ଣ କରିବୁ? ନଟ୍କୁ ଲଗେଇବୁ। ଇଏ ତିନିଟା କେସ୍ରେ ମୋର ଅକ୍ସିଲାରୀ ଭାର୍ବ ଥିଲା, କିନ୍ତୁ ଗୋଟେ କେସ୍ ମୁଁ କହିଥିଲି, ପରେ ମୁଁ ବୁଝେଇବି, I ଗୋ। ଏଇ କେସ୍ରେ ଆମର ଅକ୍ସିଲାରୀ ଭାର୍ବ ନାହିଁ। ଏଇ ଯେଉଁ ସେଣ୍ଟେନ୍ସରେ ଆମର ଅକ୍ସିଲାରୀ ଭାର୍ବ ନାହିଁ, ତାମାନେ ମେନ୍ ଭାର୍ବ ଅଛି। ତାହେଲେ ଏଇ କେସ୍କୁ ଆମେ କିପରି ଭାବରେ ନେଗେଟିଭରେ ଚେଞ୍ଜ କରିବୁ? ତାହେଲେ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କନସେପ୍ଟ କ୍ଲିୟର କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣମାନେ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ ଆମେ ଏଇ କନସେପ୍ଟକୁ କ୍ଲିୟର କରିବୁ। ଦେଖନ୍ତୁ, ଯେତେବେଳେ ସେଣ୍ଟେନ୍ସରେ ଦେଖିବେ ଯେ ସେଣ୍ଟେନ୍ସକୁ ନେଗେଟିଭ୍ କରିବାର ଅଛି, କିନ୍ତୁ ସେଣ୍ଟେନ୍ସରେ ଆମର ଅକ୍ସିଲାରୀ ଭାର୍ବ ନାହିଁ। ଦେଖନ୍ତୁ, ଯଦି ସେଣ୍ଟେନ୍ସରେ ଯେମିତି I ଗୋ, ଏଇ ସେଣ୍ଟେନ୍ସରେ ଦେଖନ୍ତୁ ଗୋ ଅଛି ମେନ୍ ଭାର୍ବ, ଅକ୍ସିଲାରୀ ନାହିଁ। ଯଦି ଆମର ସେଣ୍ଟେନ୍ସରେ ଅକ୍ସିଲାରୀ ଭାର୍ବ ନାହିଁ, ତାହେଲେ ଆମେ କ'ଣ କରିବୁ ନା ସେଇ କେସ୍ରେ ତିନିଟା ୱାର୍ଡ଼କୁ ଆପଣ ଘରୁ ଆଣିବେ। ଗୋଟେ ହେଲା ମୋର ଡୁ, ଗୋଟେ ହେଲା ମୋର ଡଜ୍, ଆଉ ଗୋଟେ ହେଲା ମୋର ଡିଡ୍। ଏ ତିନିଟା ୱାର୍ଡ଼କୁ ଆପଣ ଘରୁ ଆଣିବେ, କାହିଁକି ନା ଏଠି ଦେଖନ୍ତୁ ଅକ୍ସିଲାରୀ ଭାର୍ବ ନାହିଁ। ଏ ତିନିଟା ୱାର୍ଡ଼କୁ ମୁଁ ଆଣିଲା ପରେ ଏଠି ମୁଁ ଯୋଡ଼ିବି। କେମିତି ଯୋଡ଼ିବି ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି ତିନିଟା ୱାର୍ଡ଼କୁ ଆମେ ଆଣିବୁ, ତାମାନେ I ଗୋ, ତାହେଲେ ଏଇ କେସ୍ରେ ମୁଁ କେଉଁ ୱାର୍ଡ଼କୁ ଆଣିବି? ଏଇଠି ପିଲାମାନେ ପୁଣି ଥରେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍ କହିଲେ ଯେ ଅକ୍ସିଲାରୀ ନଥିଲେ ଅକ୍ସିଲାରୀକୁ ଆଣିବୁ, ତାମାନେ ଡୁ, ଡଜ୍, did ଏ ତିନିଟା ଅକ୍ସିଲାରୀ, ତାହେଲେ କେଉଁ କେସ୍ରେ ଆମେ ଡୁ ଆଣିବୁ, କେଉଁ କେସ୍ରେ ଡଜ୍ ଆଣିବୁ, କେଉଁ କେସ୍ରେ ଆମେ ଡିଡ୍ ଆଣିବୁ? ଏଇ କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ ଗୋଟେ କନସେପ୍ଟ କହୁଛି, ଶୁଣନ୍ତୁ। ଯଦି ଆପଣମାନେ ଦେଖିବେ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି, ତାହେଲେ ଇଏ ଡୁ, ଡଜ୍ ମଧ୍ୟରୁ ଗୋଟେ ଆଣିବେ। ଏଇଟା କେତେବେଳେ ଆଣିବେ ନା ପ୍ରେଜେଣ୍ଟ କେସ୍ ପାଇଁ। ପ୍ରେଜେଣ୍ଟ କେସ୍ ପାଇଁ ଯଦି ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟେନ୍ସ ଅଛି, ୟାକୁ ନେଗେଟିଭ୍ କରିବାର ଅଛି, ତାହେଲେ ଡୁ ଆଉ ଡଜ୍ ମଧ୍ୟରୁ ଗୋଟେ ଆମେ ଆଣିବୁ। ଯଦି ଆମେ ଦେଖିବୁ ଯେ ସେଣ୍ଟେନ୍ସଟା ଆମର ପାଷ୍ଟ ଟେନ୍ସରେ ଅଛି, ତାହେଲେ ସେଇ କେସ୍ରେ ଆମେ କ'ଣ କରିବୁ ନା ଏ ଡିଡ୍କୁ ଆଣିବୁ। ଏ ଡିଡ୍କୁ ଆଣିବୁ। କେଉଁଠି ଆଣିବୁ ନା ଆମର ପାଷ୍ଟ କେସ୍ ପାଇଁ ଆମେ ଡିଡ୍କୁ ଆଣିବୁ। ତାମାନେ ସେଣ୍ଟେନ୍ସରେ ଯଦି ଆମର ଅକ୍ସିଲାରୀ ନାହିଁ, ତାହେଲେ ଆମେ କ'ଣ କରିବୁ ନା ନେଗେଟିଭ୍ କରିବା ପାଇଁ ଆମେ ଫାଷ୍ଟ କ'ଣ କରିବୁ ନା ଡୁ, ଡଜ୍, did ଏ ତିନିଟା ମଧ୍ୟରୁ ଗୋଟେକୁ ଆଣିବୁ। କେତେବେଳେ ଆଣିବୁ? ଯଦି ଆମର ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରେ, ତାହେଲେ ମୁଁ କ'ଣ କରିବି ନା ଡୁ, ଡଜ୍ ମଧ୍ୟରୁ ଗୋଟେ ଆଣିବି। ତାପରେ ଯଦି ସେଣ୍ଟେନ୍ସଟି ଆମର ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରେ, ତାହେଲେ ମୁଁ ଡିଡ୍ ଆଣିବି। କାହିଁକି ନା ମୁଁ କ'ଣ କହିଥିଲି ନା ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ଆମର ଅକ୍ସିଲାରୀ ପରେ ନଟ୍ ଲଗାଯାଏ। ଯେହେତୁ ଏଠି ଅକ୍ସିଲାରୀ ଭାର୍ବ ନାହିଁ, ତାମାନେ ଏ ତିନିଟା ଅକ୍ସିଲାରୀ ଭାର୍ବକୁ ଆମେ ନେଇକି ଆସିବୁ କ'ଣ ପାଇଁ ନା ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ। କେଉଁ କେସ୍ରେ ନା ପ୍ରେଜେଣ୍ଟ ପାଇଁ ଆମେ ଆଣିବୁ ଡୁ, ଡଜ୍, ପାଷ୍ଟ ପାଇଁ ଆମେ ଆଣିବୁ did. A subject ପରେ ଏ ଡୁ, ଡଜ୍, did ଲେଖିଲା ପରେ ଆମେ କ'ଣ କରିବୁ ନା ନଟ୍ ଲଗେଇଦେବୁ, ଏଇଟା ହେଇଯିବ ନେଗେଟିଭ୍ ସେଣ୍ଟେନ୍ସ। ପୁଣି ଏଇଠି ପିଲାମାନେ ଆଉ ଥରେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍ କହିଲେ ଯେ ପ୍ରେଜେଣ୍ଟ ପାଇଁ ଆମେ ଡୁ, ଡଜ୍ ଆଣିବୁ, ପାଷ୍ଟ ପାଇଁ ଆମେ ଡିଡ୍ ଆଣିବୁ। ତାହେଲେ ଠିକ୍ ଅଛି, ଯଦି ସେଣ୍ଟେନ୍ସଟି ପାଷ୍ଟ ଟେନ୍ସରେ ଅଛି, ତାହେଲେ କିଛି ଟେନସନ୍ ନେବାର ନାହିଁ, ଆମେ ଆଖି ବନ୍ଦ କରିକି ସବଜେକ୍ଟ ପରେ ଆମେ ଡିଡ୍ ଲଗେଇଦେବୁ। କିନ୍ତୁ ଏଇ ଯେଉଁ ପ୍ରେଜେଣ୍ଟ ପାଇଁ ଡୁ, ଡଜ୍ ଅଛି, କେତେବେଳେ ଆମେ ଡୁ ଆଣିବୁ, କେତେବେଳେ ଆମେ ଡଜ୍କୁ ଆଣିବୁ, ଏଇଠି ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ପୁଣି ଏ କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରିବି। ଯେତେବେଳେ ଦେଖିବେ ସେଣ୍ଟେନ୍ସଟା ପ୍ରେଜେଣ୍ଟ ଟେନ୍ସରେ ଅଛି ଏବଂ ସବଜେକ୍ଟଟି ମୋର ସିଙ୍ଗୁଲାର ଫର୍ମକୁ ଇଣ୍ଡିକେଟ୍ କରେ, ଯଦି ସବଜେକ୍ଟଟି ମୋର ସିଙ୍ଗୁଲାର ଫର୍ମକୁ ଇଣ୍ଡିକେଟ୍ କରେ, ତାହେଲେ କ'ଣ କରିବେ ନା ଡଜ୍କୁ ଆଣିବେ। ତାମାନେ ଡଜ୍ କେତେବେଳେ ଅଣାଯାଏ ନା ପ୍ରେଜେଣ୍ଟ ଟେନ୍ସରେ ସେଣ୍ଟେନ୍ସ ଥିବ ଏବଂ ସବଜେକ୍ଟ ମୋର କ'ଣ ଥିବ ନା ସିଙ୍ଗୁଲାର ଥିବ। ସବଜେକ୍ଟ ମୋର ସିଙ୍ଗୁଲାର ଥିବ, ତାହେଲେ ମୁଁ କ'ଣ କରିବି ନା ମୁଁ ଡଜ୍କୁ ଆଣିବି। ଯଦି ମୁଁ ଦେଖିବି ସେଣ୍ଟେନ୍ସଟା ମୋର ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଛି ଏବଂ ସବଜେକ୍ଟ ମୋର କ'ଣ ଅଛି ନା ପ୍ଲୁରାଲ୍ ଅଛି, ତାହେଲେ ମୁଁ ଡୁକୁ ଆଣିବି। ତାମାନେ ସବଜେକ୍ଟ ମୋର ଯଦି ପ୍ଲୁରାଲ୍ ଥାଏ, ତାହେଲେ ମୁଁ କ'ଣ କରିବି ନା ସବଜେକ୍ଟ ପରେ, ଯଦି ମୋର ସବଜେକ୍ଟ ପ୍ଲୁରାଲ୍ ଥାଏ, ତାହେଲେ ମୁଁ କ'ଣ କରିବି ନା ସବଜେକ୍ଟ ପରେ ମୁଁ ଏ ଡୁକୁ ଆଣିବି। ଏଇଠି ପିଲାମାନଙ୍କର କନଫ୍ୟୁଜନ୍ ଦୂର ହେଇଯିବ। ଯଦି ଦେଖିବେ ଯେ ସେଣ୍ଟେନ୍ସଟା ମୋର ପ୍ରେଜେଣ୍ଟ ଟେନ୍ସରେ ଅଛି ଏବଂ ସବଜେକ୍ଟ ମୋର ସିଙ୍ଗୁଲାର ଅଛି, ତାହେଲେ କ'ଣ କରିବେ ନା ଡଜ୍କୁ ଆଣିବେ। ଯଦି ପିଲାମାନେ ଦେଖିବେ ଯେ ମୋର ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟେନ୍ସରେ ଅଛି ଏବଂ ସବଜେକ୍ଟ ମୋର ପ୍ଲୁରାଲରେ ଅଛି, ତାହେଲେ କ'ଣ କରିବେ ନା ସେମାନେ ଡୁକୁ ଆଣିବେ। ଏ ଡୁ, ଡଜ୍ ଆଣିଲା ପରେ ତାପରେ ନଟ୍ ଲଗେଇଦେବେ, ଏଇଟା ହେଇଯିବ ନେଗେଟିଭ୍ ସେଣ୍ଟେନ୍ସ। ଏଇଠି ଆଉ ଗୋଟେ କଥା ମନେ ରଖନ୍ତୁ, ସବଜେକ୍ଟ ପରେ ଆପଣ ଡୁ ଲେଖିଦେଲେ କିମ୍ବା ଡଜ୍ ଲେଖିଦେଲେ, ତାପରେ ଯେଉଁ ମେନ୍ ଭାର୍ବଟାକୁ ୟୁଜ୍ କରିବେ, ସେ ଭାର୍ବଟା ସବୁବେଳେ କ'ଣ ହେବ ନା ବେସ୍ ଫର୍ମରେ ହେବ, ଭାର୍ବର ଫାଷ୍ଟ ଫର୍ମ ହେଇଥିବ, ସେଥିରେ କିଛି ଲଗେଇବେ ନାହିଁ। ସେହିପରି ଦେଖନ୍ତୁ, ଯଦି ଦେଖିଲେ ସେଣ୍ଟେନ୍ସଟା ପାଷ୍ଟ ଟେନ୍ସରେ ଅଛି, ତାକୁ ନେଗେଟିଭ୍ କରିବା ପାଇଁ ମୁଁ କ'ଣ କରିବି ନା ଡିଡ୍କୁ ଆଣିବି। ଡିଡ୍କୁ ଲଗେଇଦେଲା ପରେ ମେନ୍ ଭାର୍ବକୁ ଆପଣ ପାଷ୍ଟ ଟେନ୍ସରେ ଲେଖିବେ ନାହିଁ, କ'ଣ କରିବେ? ପୁଣି ସେଇ ଭାର୍ବର ଫାଷ୍ଟ ଫର୍ମରେ ଲେଖିବେ। ତାମାନେ ଏଇଠି କଥା ମନେ ରଖିଥିବେ ସେ ଡୁ, ଡଜ୍, did ଯଦି ସେଣ୍ଟେନ୍ସରେ ଆମେ ୟୁଜ୍ କରିଛୁ, ତା ପରବର୍ତ୍ତୀ ଭାର୍ବକୁ ଆମେ ସବୁବେଳେ ଭାର୍ବର ଫାର୍ଷ୍ଟ ଫର୍ମ ଲେଖିବୁ। ଭାର୍ବରେ ଏସ୍, ଇଏସ୍, is ଲଗେଇବେ ନାହିଁ, ଭାର୍ବକୁ ପାଷ୍ଟ ଫର୍ମ କରିବେ ନାହିଁ, ଭାର୍ବକୁ ଫାଷ୍ଟ ଫର୍ମ ରଖିବେ ଏବଂ ଏଇ ଡୁ, ଡଜ୍, did ପରେ ଆପଣ ନଟ୍ ଲଗେଇଦେବେ। ଏଇଟା ହେଉଛି ଯଦି ଆମେ ପଜିଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବୁ, ଏଇଟା ହେଉଛି ତାର ବେସିକ୍ କନସେପ୍ଟ। ଯଦି ଆମେ ଏ ବେସିକ୍ କନସେପ୍ଟକୁ ଭଲ ଭାବରେ ମନେ ରଖିଥିବୁ, ତାର ୟୁଜେସ୍କୁ ଆମେ ଜାଣିବୁ, ତାହେଲେ ସହଜରେ ଆମେ ଯେକୌଣସି ଇଂଲିଶ ସେଣ୍ଟେନ୍ସ ପଜିଟିଭ୍ ଥାଏ, ତାକୁ ଯଦି ସେ ନେଗେଟିଭ୍ରେ କରିବା ପାଇଁ ଆମକୁ କୁହେ, ତାହେଲେ ଆମେ ତାକୁ ଚେଞ୍ଜ କରିପାରିବୁ। ଏଇଟା ଆମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ଲାସ୍ ପରୀକ୍ଷାରେ ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ, ଗୋଟେ ପଜିଟିଭ୍ ସେଣ୍ଟେନ୍ସ ଦେଇଥିବ, କହିବ "Turn this sentence into negative", କିମ୍ବା କମ୍ପିଟେଟିଭ୍ ପରୀକ୍ଷାରେ ପ୍ରାୟ ସମୟରେ ଏଇଟା ଆସେ, "Choose the negative sentence for this sentence." ତାମାନେ ଏଇ ସେଣ୍ଟେନ୍ସ ପାଇଁ ନେଗେଟିଭ୍ ସେଣ୍ଟେନ୍ସକୁ ଚୁଜ୍ କରନ୍ତୁ। ବେଳେବେଳେ ଆମର କ୍ୱେଶ୍ଚନ୍ ପଚାରେ ଯେ ସେଣ୍ଟେନ୍ସକୁ ତ ଆମେ ନେଗେଟିଭ୍ କରିଦେବୁ, କିନ୍ତୁ ୟାକୁ କଣ୍ଟ୍ରାକ୍ଟେଡ୍ ଫର୍ମରେ ଲେଖନ୍ତୁ। ଇଏ କଣ୍ଟ୍ରାକ୍ଟେଡ୍ ଫର୍ମ ମାନେ କ'ଣ? ଦେଖନ୍ତୁ, ଏ ହେଉଛି ମୋର କଣ୍ଟ୍ରାକ୍ଟେଡ୍ ଫର୍ମ। ନେଗେଟିଭ୍ ସେଣ୍ଟେନ୍ସ କଲାବେଳେ ଯଦି ସେ କ୍ୱେଶ୍ଚନ୍ ପଚାରିଥିବ ଯେ "Turn the following sentence into negative but in contracted form", ଆମେ ଇଏ ସେଣ୍ଟେନ୍ସକୁ ନେଗେଟିଭ୍ ତ କରିବୁ, କିନ୍ତୁ କଣ୍ଟ୍ରାକ୍ଟେଡ୍ ଫର୍ମରେ କରିବୁ। ତାମାନେ ଆମେ ଆଗରୁ ଶିଖିଗଲୁ ଯେ ଇଜ୍ ଥିଲେ ତାକୁ ନେଗେଟିଭ୍ କରିବୁ, is not କରିଦେବୁ, କି ଡୁ ଥିଲେ ଆମେ ନେଗେଟିଭ୍ କରିବୁ, do not କରିଦେବୁ, ଡିଡ୍ ଥିଲେ ତାକୁ ନେଗେଟିଭ୍ କରିବୁ, did not କରିଦେବୁ, ହ୍ୟାଜ୍ ଥିଲେ ନେଗେଟିଭ୍ କରିବୁ, ହ୍ୟାଜ୍ not କରିଦେବୁ, କେନ୍ ଥିଲେ ନେଗେଟିଭ୍ କରିବୁ, can not କରିଦେବୁ।
କିନ୍ତୁ ଏଇଟା ହେଉଛି ମୋର କ'ଣ ଏକ୍ସପାଣ୍ଡେଡ୍ ଫର୍ମ ବା ଖୋଲିକି ଆମେ ଲେଖିଛୁ। ଯଦି ଏଇ ସେଣ୍ଟେନ୍ସକୁ ଆମେ କଣ୍ଟ୍ରାକ୍ଟେଡ୍ ଫର୍ମରେ ଲେଖିବୁ, ତାହେଲେ କ'ଣ ଲେଖିବୁ? ଏଇ ଯେଉଁ is not ଥିଲା, ୟାକୁ ଆମେ ଲେଖିବୁ ଇଜଣ୍ଟ। କେମିତି ଲେଖିବୁ? ISN'T। ଏ ଥିଲା do not. ଯଦି ୟାକୁ କଣ୍ଟ୍ରାକ୍ଟେଡ୍ ଫର୍ମରେ ଲେଖିବି, ତାହେଲେ କ'ଣ କରିବି? ଏଠି ଲେଖିବି ଡୋଣ୍ଟ, ତାମାନେ DON'T। Did not. A did ନଟ୍କୁ ମୁଁ କେମିତି ଲେଖିବି? Did ଲେଖିଲି, ତାପରେ ଏନ୍ ଲେଖିଲି, ତାପରେ ଏପୋଷ୍ଟ୍ରଫି ଟି। ତାମାନେ ଏଇଟା ହେଲା ମୋର did ନଟ୍ର କଣ୍ଟ୍ରାକ୍ଟେଡ୍ ଫର୍ମ। Don't ଏଟା ହେଲା ଡୁ ନଟ୍ର କଣ୍ଟ୍ରାକ୍ଟେଡ୍ ଫର୍ମ। ଇଜଣ୍ଟ ଏଟା ହେଲା is ନଟ୍ର କଣ୍ଟ୍ରାକ୍ଟେଡ୍ ଫର୍ମ। ସେମିତି ହ୍ୟାଜ୍ not ଥିଲେ ୟାକୁ ଯଦି ମୁଁ କଣ୍ଟ୍ରାକ୍ଟେଡ୍ ଫର୍ମ କରିବି, ଏଠି ଲେଖିବି hasn't, HASN'T। ଏଟା ହେଲା ହ୍ୟାଜ୍ ନଟ୍ର କଣ୍ଟ୍ରାକ୍ଟେଡ୍ ଫର୍ମ। ସେହିପରି can ନଟ୍ର କଣ୍ଟ୍ରାକ୍ଟେଡ୍ ଫର୍ମ ହେଉଛି କାଣ୍ଟ, CAN'T। ତାମାନେ ଏ କଣ୍ଟ୍ରାକ୍ଟେଡ୍ ଫର୍ମ ମାନେ ହେଉଛି ସର୍ଟ ଫର୍ମ, ଯାହାକୁ ଖୋଲିକି ନ ଲେଖିକି ଆପଣମାନେ ସର୍ଟରେ ଟିକେ ଲେଖନ୍ତୁ। ତାହେଲେ ଏ ଥିଲା ଆମର ବେସିକ୍ କନସେପ୍ଟ, ଯେଉଁଥିରେ କି ମୁଁ ବୁଝେଇଲି ଯେ ଇଂଲିଶ ସେଣ୍ଟେନ୍ସ ଯଦି ପଜିଟିଭ୍ ଥାଏ, ତାକୁ ନେଗେଟିଭ୍ କେମିତି ଆମେ କରିବୁ। ଏ ବେସିକ୍ କନସେପ୍ଟରେ ଯେଉଁ ରୁଲ୍ସ ମୁଁ କହିଲି, ଯଦି ଆପଣ ଏ ରୁଲ୍ସକୁ ଭଲ ଭାବରେ ମୁଖସ୍ଥ କରିବେ, ଏ ଟ୍ରିକ୍ସକୁ ଜାଣିବେ, ତାହେଲେ ଯେକୌଣସି ଗ୍ରାମାର ହଉ, ସ୍ପେଶିଆଲି କ୍ଲାସ୍ 9ରେ ଏଇଟା ଗୋଟେ ଚାପ୍ଟର ଅଛି, ଯଦି ଏ କନସେପ୍ଟ ଆପଣ କ୍ଲିୟର ଥିବ, ସେ ଚାପ୍ଟରକୁ ଆପଣ ସହଜରେ କରିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କ ଥିବା ଡାଉଟଟା ମଧ୍ୟ କ୍ଲିୟର ହୋଇପାରିବ। Thanks for watching.